ଚନ୍ଦନ, ବସି ବସି କେତେ ମୋବାଇଲ ଦେଖିବା, ଚାଲ ବୁଲତେ ଯିବା, ଚାଲ ସିଆଡ଼େ।
କେଠି ଯିବା?
ଆମର ଆଜି ପରା ଦେବସ୍ନାନ ପୂର୍ଣ୍ଣିମା ଅଛି, ହିଙ୍ଗୁଳା, ଚାଲ ଯିବା ସେଠି, ଫାର୍ଷ୍ଟ ଟାଇମ୍ ପାଇଁ ରଥ ହେଉଛି।
ଓ ହଁ, ସେଠି ମୁଁ ବି ରିଲ୍ରେ ଦେଖିଥିଲି ଯେ ସେଠି ମାନେ ବହୁତ ଭାଇରାଲ ହେଉଛି, ସେଟା ଟ୍ରେଣ୍ଡିଂରେ ଚାଲିଛି ନା ସେଠି ମାନେ ପ୍ରଥମ ଥର ସେଇଠି ରଥ ହେଉଛି।
ଯିବା ନା କିସ କହୁଛୁ?
ଆମେ ଆଉ 2 ଜଣ ଯିବା ନା।
କାହାକୁ ଫୋନ୍ କରିବା?
ଟୁରିଆକୁ ନହେଲେ ଫୋନ୍ କରି ଦେଖିବା।
ଟୁରିଆ ଯିବ ନା, ସେ ଫାଙ୍କା ଅଛି?
ଫୋନ୍ କରିକି ଦେଖ।
ଫୋନ୍ କରିବା। ତା ନମ୍ବରଟା ଲାଷ୍ଟ 68 ଅଛି ନା?
ହଁ, ସେଇଟା ମାର।
ସୁରୁ ଭାଇ କିସ ପାଇଁ କଲ୍ଟା କଲା, ଗୋଟେ ଦେଖେ ରହୁନ। ହ୍ୟାଲୋ, ହଁ, କୁହ।
କେଠି ଅଛୁ ବେ?
ମୁଁ ଅଛି, ବାହାରେ ଅଛି।
ବେ, ବୁଲତେ ଯାଇଥାନ୍ତେ ହିଙ୍ଗୁଳା, ଯିବୁ ନା ଆଜି? ଏ ଚନ୍ଦନ କଥା ହବନି, ତା କହ ହିଙ୍ଗୁଳା ଯିବା, ଆଉ କେଠି ଅଛି ପଚାର, ଫାଙ୍କା ଅଛି ନା ନାହିଁ।
ହ୍ୟାଲୋ।
ହଁ, କୁହ। ବାହାରେ? ହଁ, ଯିବା।
ଆମେ ଅଛେ ଶ୍ମଶାନ ଗଳି ପାଖରେ ହେଲା। ହଉ ହଉ, ତାହେଲେ ସେଇଠି ପଳେଇବା ହେଲା, ସେଇଠି ଯିବା, ଏକାଥରେ ବାହାରିବା ଆଉ।
ହଉ ଥାଉ, ମୁଁ ଯାଉଛି, କାମ ସାରିକି ଯାଉଛି।
ଜଲ୍ଦି ଟିକେ ଆ ହେଲା। ଏବେ ପାଣି ବୋତଲ ଗୋଟେ କିଣି ଆଣିବୁ 10 ଟଙ୍କିଆ, ନହେଲେ 20 ଟଙ୍କିଆ ଫୋନ୍ ପେରେ ପଇସା ପଠେଇଦେବି, ଅଛି ଯଦି ଆଣିବୁ, ନହେଲେ ମୁଁ ପଠଉଛି ଆଉ।
ହଉ ହଉ, ସାଙ୍ଗରେ ନେଇଯିବି। ହଉ, ଚାଲ।
ଏବେ ଆସିକି ଆମର ରାଜ ଆଉ ଟୁରିଆ ଆସୁଛନ୍ତି। ଏ ଆସିବି ଗଲେ, ମାନେ ଦି ଜଣ ଆସିକି ପହଞ୍ଚିଗଲେ। ଦେଇକି ଏବେ ବାହାରିବା ଆଉ।
ଷ୍ଟାର୍ଟ କରିବା ନା।
ଚାଲନ୍ତୁ, ଡାଇରେକ୍ଟ ସେଇ ଜାଗାରେ ଦେଖା ହେବ। ହଁ, ତ ଆମେ ଆସିକି ପହଞ୍ଚିଗଲେ। ଏଇଟା କେଉଁ ଜାଗା ଏବେ?
ମାଇଟା ଖୋଲି।
ଏଇଟା
ଲାଗିଛି, ଖୋଲିନି।
ଲାଗୁନି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଛେ, ମାନେ ପୁରା ପାଖାପାଖି ପହଞ୍ଚି ସାରିଲେଣି। ଏଇଠୁ ମାନେ ଆଉ 4-5 କିଲୋମିଟର ଡିଷ୍ଟାନ୍ସ ରହିଛି ଆମର ମା ହିଙ୍ଗୁଳାଙ୍କ ମନ୍ଦିର, ଠିକ୍ ଅଛି। ଏଇଠି ଗୋଟେ ମାନେ ଏଇ ଟାଇପ୍ର ପୁଲଟା ଗୋଟେ ଅଛି, ଏଇଠି ଆମେ ଠିଆ ହେଲେ। ଟୁରିଆ, ଏଇଠି କି ପାଇଁ ଠିଆ ହେଇଛେ?
ଗାଧେଇବା ପରା।
ଗାଧୋଇବା ପାଇଁ ଯାଇଛନ୍ତି ଆମ ଦୁଇ ଜଣ, ସୁରୁ ଯାଇଛି ଆଉ ରାଜ, ମାନେ ସେମାନେ ଦୁଇ ଜଣ ଏଇଠି ଗାଧୋଇବା ପାଇଁ ଯାଇଛନ୍ତି ଏଇ ନଦୀକୁ। ତ ଆମେ ଘରୁ ଗାଧେଇ ଗୁଧାଇକି ପଳେଇ ଆସିଲେ। ତୁ ଗାଧେଇକି ଆସିଛୁ ନା ନ ଗାଧେଇକି ଆସିଛୁ? ତ ଟୁରିଆ ଆମର ଘରୁ ଗାଧେଇକି ଆସିଛି, ମୁଁ ବି ଗାଧେଇକି ପଳେଇ ଆସିଥିଲି। ଆଉ ଏମାନେ ଦୁଇ ଜଣ ସେମାନେ ଗାଧେଇ ନାହାନ୍ତି। ସେମାନେ କହିଲେ ବାଟରେ ତ ଏତେ ମାନେ ନଦୀ ପଡ଼ିବ, ଆମେ ସେ ନଦୀରେ ନ ଗାଧେଇକି କହୁଛୁ ଘରେ କାହିଁ ଗାଧେଇବା।
ଗାଧେଇଲେନି, ପାଣି ଠିକ ଗାଧେଇଲେନି।
ବାସ୍। ସେମାନେ ସେଇଟା କହିଲେ ଯେ ଘର ପାଖରେ ମାନେ ରାସ୍ତାରେ ଗଲାବେଳକୁ ଆମକୁ 4ଟା 5ଟା ନଦୀ ପାରିକି ଯାଇତେ ପଡ଼ିବ, ଆମେ ସେ ନଦୀରେ ନ ଗାଧେଇକି ଘରେ କାହିଁ ଗାଧେଇବା, ବାସ୍। ତ ସାଙ୍ଗମାନେ, ମାନେ ନଦୀର ଗାଧେଇଲା ଭଳିଆ ଫିଲିଂ ସବୁବେଳେ ସେରକ ମିଳେନି। ଏମିତି ମାନେ କାଁ ଭାଁ ଏଇ ଟାଇପ୍ର ମିଳିଯାଏ, ନହେଲେ ହେଉଛି ଏଇ ଟାଇପ୍ର ସିଚୁଏସନ୍ ଆମକୁ ମିଳେନି ନା। ତ ଯେତେବେଳେ ମାନେ ହଁ, ସବୁଦିନ ତ ନଦୀରେ ଆସି ଗାଧେଇବା ସମ୍ଭବ ନୁହେଁ ନା। ଯେତେବେଳେ ମାନେ ମିଳୁଛି ସେତେବେଳେ ଗାଧେଇ ଯାଅ ହେଲା। ଯେତେବେଳେ ମାନେ ନଦୀ ଫଦୀ କ୍ରସ୍ କରି ଯାଉଛ ନା, ନଦୀରେ ଗାଧେଇ ଯାଅ, ବହୁତ ଅଲଗା ଟାଇପ୍ର ଫିଲିଂ ଆସିବ।
ଏନ୍ଜୟ ଟିକେ ହବ ଗାଧେଇବା ଆଉ।
ଅଲଗା ଟାଇପ୍ର ଫିଲିଂ ଆସିବ ନଦୀରେ ଗାଧେଇବା। ତ ସେମାନେ ଯାଇଛନ୍ତି ମାନେ ହଁ, ସେଇଆଡ଼େ ଯେଉଁ ରାସ୍ତା ଗୋଟେ ଯାଇଛି, ସେଇଟା କିଆଡ଼େ ଖୋଜି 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 ବୁଲିକି ଯିବେ ସେମାନେ ସେ ନଦୀରୁ। ଇଆଡ଼େ ଓହ୍ଲେଇକି ଏଇଠି ଗାଧେଇବେ ସେମାନେ। ତ ସାଙ୍ଗମାନେ, ସେମାନେ ଯାଇଛନ୍ତି ଗାଧେଇବା ପାଇଁ। ଆମେ ଯେଉଁମାନେ ପୁଲ ଉପରେ ସେଇଠି ଠିଆ ହେଇଥିଲେ, ଏତେ ଜୋର ମାନେ ଗରମ ଲାଗିଲା, ଟିକେ ପବନ ବି ଚାଲୁନି। ଲାଷ୍ଟକୁ ଆମେ ଆସିକି ଏଇଠି ଗଛ ମୂଳରେ ବସିଲେ, ମାନେ ଗଛ ମୂଳରେ ବସିଲା ପରେ ବି ଅଧିକା ଅଧିକା ମାନେ ଗରମ ଲାଗୁଛି ଏଇଠି।
I owe this to myself to stay in the deep end, finally face to face with truth. How about you? Can you handle the riptide? Won't help from the shoreline. What's the use? Somewhere it must be written. I just lost my access to the map. Somewhere love had bitten. I changed.
2 କିଲୋମିଟର ପାଖାପାଖି ଯିବ। ଆମର ବଡ଼ ପୂଜା ଯେତେବେଳେ ହୁଏ, ପୁରା ଏଇ ରାସ୍ତା ସାଇଡ୍ ସାଇଡ୍ ସବୁ ମେଳା ବସିଥାଏ। ଆଉ ଏପଟ ସାଇଡ୍ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେ ଜଙ୍ଗଲ ଭିତରେ ପୁରା ଦୋକାନ। ଏଇଠି ପୁରା ଗୋଟେ ଦିନ ପାଇଁ ହିଁ ମେଳା ହୁଏ। ଏଇ ରାସ୍ତାରେ ପୁରା ଭିଡ଼। ବଡ଼ ପୂଜାରେ, ହିଙ୍ଗୁଳା ପୂଜାରେ, ସେଟା ପ୍ରାୟ ଆମର ଶୀତ ଦିନରେ ହୁଏ ପୂଜାଟା ନା? ଶୀତ ଦିନରେ ହୁଏ। ଆମର ସରସ୍ୱତୀ ମେଳା ଟାଇପ୍ରେ ହୁଏ, ଟାଇମ୍ରେ ହୁଏ, ସରସ୍ୱତୀ ପୂଜା ଟାଇମ୍ରେ। ହଁ, ଫେବୃଆରୀ, ସେଇ ଜାନୁଆରୀ, ଫେବୃଆରୀ, ଜାନୁଆରୀ ଲାଷ୍ଟ ଆଉ ଫେବୃଆରୀ ଫାଷ୍ଟ ଭିତରେ ହୁଏ। ଏପଟେ ଯେଉଁ ଜଙ୍ଗଲଟା ଦେଖାଯାଉଛି, ପୁରା ଏଇ ଭିତରେ ପୁରା ଦୋକାନ ବସିଥାଏ, ପୁରା ମେଳା। କେବଳ ଗୋଟେ ଦିନ ମେଳା ହୁଏ। ଆଉ ଏ ରାସ୍ତା ତ ପୁରା ଭିଡ଼ ଥାଏ। ଏବେ ମୁଁ ଆସିକି ପହଞ୍ଚିଗଲି ହିଙ୍ଗୁଳା ମନ୍ଦିରରେ। ଆଉ ଏବେ ଯେହେତୁ ଦ୍ୱିପହର ହେଇଛି, ସେଥିପାଇଁ ଲୋକମାନେ ସବୁ ପୂଜା କରିକି ପଳେଇ ବି ଗଲେଣି। ହିଙ୍ଗୁଳା ମନ୍ଦିର ଏଇଟା ହେଉଛି ମା ହିଙ୍ଗୁଳାଙ୍କର ପୁରା ମେନ୍ ଗେଟ୍ ଅଛି ଏଇଠି। ଏପଟେ ରଥ ଅଲମୋଷ୍ଟ 60% କାମ ହେଇସାରିଲାଣି। ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ଏଇଟା ହେଉଛି ସେଇ କୁଣ୍ଡଟା ନା? ବର୍ତ୍ତମାନ ମୁଁ ଅଛି ମାଆଙ୍କ ହିଙ୍ଗୁଳା ପୀଠରେ। ଆଉ ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍। ଆଉ ଭିତରେ ଏଇଠି ଅଛି ଆମର ମାଆଙ୍କର ମନ୍ଦିର। ଆଉ ଏଇ ସାଇଡ଼୍ରେ ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ରଥ ଗଡ଼ିବ। ଆଉ ଏପଟ ସାଇଡ଼୍ରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ମଧ୍ୟ ଚାଲିଛି, ଯେଉଁଟାକି ଆମର ଜୁଲାଇ, ଜୁନ, ଜୁଲାଇ ମାସ 16 ତାରିଖରେ ହିଁ ରଥ ଗଡ଼ିବ। ଯେଉଁଠି ମାନେ ଯେଉଁଦିନ ଆମର ପୁରୀର ଶ୍ରୀମନ୍ଦିରରେ ରଥ ଗଡ଼େ, ସେଇଦିନ ହିଁ ଏଇଠି ରଥ ଗଡ଼ିବ। ଆଉ ଏପଟ ସାଇଡ଼୍ରେ ସବୁ ଆମର ଅଛି, ଯେମିତିକି ମାଆଙ୍କର ସାଇଡ଼୍ ଏଇଠି ଠାକୁରାଣୀ ସବୁ ଅଛି। ଏଇଠି ଯେତେ ସବୁ ଏଇଠି ବନ୍ଧା ହେଇଛି ଆମର, ଏଇଠି ସବୁ ମାନସିକ ସମସ୍ତଙ୍କର ପୂରଣ ହୁଏ। ଆଉ ଏଇଠି ଗୋଟେ ଠାକୁର ଅଛନ୍ତି, ମା ତାରିଣୀ ଅଛନ୍ତି ଏଇଠି।
ଆଉ କେଉଁମାନେ ରଥ ଟାଣିବାକୁ ଆସିବେ, କମେଣ୍ଟ କରିକି କହିବେ ହେଲା। ଯେଉଁମାନେ ଏଇଠି ମାନେ ରଥ ଟାଣିବାକୁ ଆସିବେ, ସେମାନେ କମେଣ୍ଟରେ କମେଣ୍ଟ କରିକି କହିବେ, କମେଣ୍ଟ ବକ୍ସରେ, ଯେଉଁମାନେ ଆସିଛନ୍ତି ଏଇଠି।
ଚାଲ ଟିକେ ପ୍ରସାଦ ଫସାଦ ଦେଖିବା, ଖାଇଦେବା ନା କ'ଣ କହୁଛୁ?
ଦେଖିବା ଚାଲ, କେମିତି କ'ଣ ପ୍ରସାଦ ପ୍ରାଇସ୍ କେମିତି କିସ ଅଛି। ଭୋକ ବି ଲାଗିଲାଣି, ଟିକେ ପ୍ରସାଦ ଖାଇକି ଯିବା। ଟିକେ ଟିକେ ହେଲେ ବି ବହୁତ ପ୍ରସାଦ।
ଆଉ ଏପଟେ ତ ରଥ ପୁରା 70% କମ୍ପ୍ଲିଟ୍ ହେଇଗଲାନି। ଆଉ ଆମର ଏପଟ ସାଇଡ଼୍ରେ ଯେଉଁ ଅଛି, ଏଇଠି ଆମର ମାଆଙ୍କର ଗୋଟେ ମହା ଯଜ୍ଞ କୁଣ୍ଡ, ଯେଉଁଟାକି ବଡ଼ ପୂଜାରେ ଏଇଠି ହୁଏ। ଆଉ ଏପଟ ସାଇଡ଼୍ରେ ଆମର ନୂଆ ହେଇକି ଗୋଟେ ବନା ହେଇଛି। ଆଉ ବାକି ତ ପୁରା ଚାରିଆଡ଼େ ଶାଳ ଜଙ୍ଗଲ, ଶାଳ ଜଙ୍ଗଲ ମଝିରେ ହିଁ ଆମର ମାଆଙ୍କର ମନ୍ଦିର। ତ ଏଇଟା ହେଉଛି ଆମର ମନ୍ଦିର ପୁରା ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଅଛି। ଆଉ ଏପଟେ ଅଛି ଆମର ଜଗନ୍ନାଥଙ୍କର ମନ୍ଦିର। ଆଉ ଏଇଠି ଆମର ଆଜି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏଇଠି ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବାହାର କରାହେଇଛି। ଆଉ ଏଇଟା ହେଉଛି ଆମର ମା ହିଙ୍ଗୁଳାଙ୍କର ମେନ୍ ମନ୍ଦିର। ଆଉ
ଆଉ ଏଇ ଜାଗାରେ ମାନେ ଯେତେବେଳେ ହିଙ୍ଗୁଳାରେ ପୂଜା କରାଯାଏ, ମେଳା ହୁଏ, ଲକ୍ଷ ଲକ୍ଷ ଭକ୍ତଙ୍କର ଏଇଠି ଭିଡ଼ ହୁଏ। ଆଉ ଯେଉଁମାନେ ବି ଏଇଠି ମାନସିକ ଫାନସିକ କରନ୍ତି, ମାନସିକ ତାଙ୍କର ପୁରା ପୁରା ହୁଏ ଏଇଠି। ଆଉ ମାନସିକ କରିବା ପାଇଁ ଆପଣମାନେ ଏଇଟା ବି ଦେଖୁଥିବେ, ମାନେ ଏଇଠି
ଏଇଠି
ଏଇଠି ମାନେ ଆଖପାଖରେ ଏଇଗୁଡ଼ା ଯେତିକି ଗଛ ଅଛି, ଏଗୁଡ଼ା ସବୁ ଗଛରେ ମାନେ ମାନସିକ ଦୋରି ବନ୍ଧା ହେଇଥିବ। ଆପଣମାନେ ଦେଖିପାରୁଥିବେ, ସବୁ ଗଛରେ ମାନେ ଅଧିକାଂଶ ଗଛରେ ଏଇଠି ମାନସିକ ଦୋରି ବନ୍ଧା ହେଇଛି। ଆଉ ଯେଉଁମାନେ ବି ଏଇଠି ଆସିକି ମାନସିକ ରଖୁଛନ୍ତି ନା, ଯାହା ବି ମାନସିକ ରଖୁଛନ୍ତି, ମା ତାଙ୍କ ଇଚ୍ଛା ସବୁ ପୂରଣ କରନ୍ତି ଏଇଠି। ସବୁ ଗଛରେ ଆପଣମାନେ ଦେଖିପାରିବେ, ସବୁ ଗଛରେ ମେ ବି ମାନେ ମାନସିକ ଦୋରି ଏଇ ଟାଇପ୍ର ବନ୍ଧା ହେଇଥିବ।
ଆଉ ଏଇଠି ବର୍ଷା ବି ଆସିଲାନି, ସେପଟେ ବର୍ଷା କେତେ ଉଠେଇଲାଣି।
ବର୍ଷା ପ୍ରବଳ ଜୋର ବର୍ଷା, ମେଘ ଉଠେଇଲାଣି ସିଆଡ଼େ।
ଏଇ ଜାଗାରେ ଏଇଠିକି ବହୁତ ଦୂରରୁ ଲୋକ ଆସନ୍ତି, ଯେମିତିକି ବାରିପଦା, ବାଲେଶ୍ୱର, ଆଉ ଆମର ଏମିତି ବହୁତ ଜାଗାରୁ ଲୋକ ଆସନ୍ତି। ବାରିପଦା, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସିକି ଏଇଠି ମାନସିକ କରନ୍ତି। ଆଉ ଏଇଠି ଯେଉଁ ଆମର ଏପଟେ ସବୁ ଘର ଗୁଡ଼ା ହେଇଛି, ଏଇଠି ଲୋକମାନଙ୍କର ଛୋଟ ଛୁଆମାନଙ୍କର ଚୁଟି ବି ପକାଯାଏ। ଏଇଠି ଚୁଟି ପକାଯାଏ, ପୂଜା କରାଯାଏ ଆଉ ମାନସିକ।
ତ ଏଇଠି ଚୁଟି ପକା ବି କରାଯାଏ। ଆଉ ଏଇ ଜାଗାରେ ଯେତେବେଳେ ମାଆଙ୍କ ପୂଜା କରାଯାଏ, ବଡ଼ ପୂଜା, ସେଇ ସମୟରେ ଲକ୍ଷ ଲକ୍ଷ ଲୋକଙ୍କର, ଭକ୍ତଙ୍କର ଏଇଠି ଭିଡ଼ ଲାଗେ।
ଏଇଟା ହେଉଛି ସେଇ ପବିତ୍ର କୁଣ୍ଡ, ଯେଉଁଠି ଆମର ବଡ଼ ପୂଜାରେ ସବୁ ଏଇଠି
କେଟାରୁ ପୁରେଇଲୁ ନା ସବୁ ଗୁଡ଼ା?
ଏଇଠି ସବୁ ନଡ଼ିଆ, ଯାହାର ଯାହା ଯେମିତି ମାନସିକ ଥିବ ଏଇ ଭିତରେ ସବୁ ପୁରାନ୍ତି। ଆଉ ଏଇଠି ସବୁ ଯେତେ ବି ସବୁ ଏଇଠି ବାନ୍ଧା ହେଇଛି, ସବୁ ମାନସିକ ପୂରଣ ହୁଏ।
ମନ୍ଦିରକୁ ଯିବା।
ଆମେ ଆସିକି ପହଞ୍ଚିଲା ପରେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିସାରିଲା ପରେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏତେ ଜୋର ବର୍ଷା ହେଲା, ଘରକୁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏତେ ଜୋର ବର୍ଷା ହେଲା, ଏବେ ବି ବର୍ଷା ଛାଡ଼ୁନି। ତ ଏଇଠି ଆମେ ସବୁ ଆସିକି ଏଇଠି କିଛି ସମୟ ଛିଡ଼ା ହେଲୁ, ଆଉ ବର୍ଷା ତ ଛାଡ଼ୁନି, ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ like, share, subscribe and comment ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ଅନୁରୋଧ, ରଥଯାତ୍ରା ଦିନ ଏଇଠି ଆସିକି ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ବାଇ ବାଇ, ଟାଟା।